ତମକୁ କାହିଁ ରୋକିଲେ, ବାନ୍ଧିଥିଲେ?
ଆଜ୍ଞା।
କାହିଁ ବାନ୍ଧିଥିଲେ?
କ'ଣ?
ଆଉ ଏତେ ଲୋକ ଥିଲେ ବାନ୍ଧିଲେ, ତମକୁ କାହିଁ ବାନ୍ଧିଥିଲେ?
ସିଏ ସେଇଟା କହିବ ନା, ମୁଁ କାହିଁ କହିବି?
କିଏ କହିବ?
ସିଏ କହିବ।
ତମ ନାଁ କ'ଣ?
ମୋର ଅଫିସରୁ ବୁଝିବେନି ମୁଁ।
ଛୁରୀ ତମେ କାହିଁ ମାରିଲ? ତମ ନାଁ କାହିଁ ଅଭିଯୋଗ ହେଲା?
ଆଜ୍ଞା, ହଁ, କିଏ କ'ଣ ଅଭିଯୋଗ କରିବ ସେଥିରେ କ'ଣ ଅଛି, ସେଇଟା ଇନଭେଷ୍ଟିଗେସନ୍ ଜଣାପଡ଼ିବ।
ଏକତରଫା ପ୍ରେମକୁ ନେଇ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ଯୁବତୀଙ୍କୁ ଛୁରୀ ଭୁସି ହତ୍ୟା କରିବାକୁ ଯୁବକ କରିଥିଲେ ଉଦ୍ୟମ। ନିଆଳି ଥାନା ଅଧୀନସ୍ଥ ନିଆଳି ଚିତ୍ତରଞ୍ଜନ ସେବା ସଦନରେ 19 ତାରିଖ ବୁଧବାର ସକାଳ 8 ଘଟିକା ସମୟରେ ଉକ୍ତ ସେବା କେନ୍ଦ୍ରରେ କାର୍ଯ୍ୟରତ ନିଆଳି ପୂର୍ବଖଣ୍ଡ ସରୋଜ ସାହୁଙ୍କ ସାନ ଝିଅ ସୌମ୍ୟା ପ୍ରିୟଦର୍ଶୀ ସାହୁ 7 ମାସ ହେବ କାର୍ଯ୍ୟ କରୁଥିଲେ। ସେହି ସେବା କାର୍ଯ୍ୟରେ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଅଞ୍ଚଳର ବିବାହିତ ଯୁବକ ଦେବାଶିଷ ମହାନ୍ତି ଏକତରଫା ପ୍ରେମ କରି ବିଫଳ ହୋଇଥିଲେ। ଶେଷରେ ରାଗ ରଖି ଏକ କୋଠରୀ ଭିତରେ ଯୁବତୀଙ୍କ ବେକ କାଟିଦେବା ପାଇଁ ଉଦ୍ୟମ କରିଥିଲେ। ହେଲେ ଯୁବତୀ ଜଣକ ଏହା ଜାଣିପାରି ଚିତ୍କାର କରିବାରୁ ସେବା ସଦନର ଅନ୍ୟ କର୍ମଚାରୀମାନେ ଦୌଡ଼ି ଆସି ଝରକା ଭାଙ୍ଗି ଯୁବତୀଙ୍କୁ ଉଦ୍ଧାର କରିଥିଲେ। ଏଥିସହ ଯୁବକଙ୍କୁ ବାନ୍ଧି ପକାଇ ଥାନାକୁ ଖବର ଦେଇଥିଲେ।
କ'ଣ ହେଇଛି ଆଜି ତମ ଝିଅର?
ଆଜି ସେ ଗୋଟେ ଟୋକା କ'ଣ ଆସିଥିଲା ଏଇ 8ଟା ଏଠି ଅଫିସକି, ଯେମିତି ସବୁଦିନ ଆସେ ସେମିତି ଆସିଥିଲା। ଆଉ ତ ମୁଁ ଏବେ ଶୁଣିଲି ତାକୁ କ'ଣ ଛୁରୀ ମାଡ଼ କରିଦେଇଛନ୍ତି, ତା ବେକ କାଟି ଦେଇଛନ୍ତି, ତା ହାତ କାଟି ଦେଇଛନ୍ତି।
ଖବର ପାଇ ନିଆଳି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଆଣିଥିଲେ। ଯୁବତୀର ବଡ଼ ଭଉଣୀ ମଧୁସ୍ମିତା ସାହୁ ନିଆଳି ଥାନାରେ ଅଭିଯୋଗ କରିଥିଲେ। ନିଆଳି ଥାନା ପୋଲିସ 123/25ରେ ମାମଲା ରୁଜୁ କରିଥିବା ନେଇ ଆଇଆଇସି ବିଜୟ କୁମାର ମଲ୍ଲିକ ସୂଚନା ଦେଇଛନ୍ତି।
ଆପଣଙ୍କ ହସ୍ପିଟାଲରେ ଆଜି ଗୋଟେ ଘଟଣା ଘଟିଛି, ଯାହା ସକାଳୁ ଖବର ପାଇଲୁ। ମୋତେ କ'ଣ ଘଟଣା ଘଟିଛି ଆଉ?
ସକାଳୁ ମୁଁ ଘରେ ଥିଲି, ଗୋଟେ ଫୋନ୍ ପାଇଲି ଯେ ଆମର ଜଣେ ଷ୍ଟାଫ୍ ପାଟି କରୁଛି, ଗୋଟେ ରୁମ୍ ଭିତରେ ସାଉଣ୍ଡ ଆସୁଛି, ଗଣ୍ଡଗୋଳ ହେଉଛି ଏବଂ ଆପଣ ଆସନ୍ତୁ ବୋଲି ଆମର ଗୋଟେ ଷ୍ଟାଫ୍ ଫୋନ୍ କଲା। ତ ମୁଁ ଘରୁ ଉଠି ଆସିକି ଦେଖିଲା ବେଳକୁ ଏଠି ଜଣେ ଷ୍ଟାଫ୍ ଯିଏକି ଦେବାଶିଷ ମହାନ୍ତି, ସିଏ ତାଙ୍କ ଗୋଡ଼ ବାନ୍ଧି ଦେଇଛନ୍ତି ଆମ ଷ୍ଟାଫ୍ ମାନେ। ଆଉ ଜଣେ ଷ୍ଟାଫ୍ ଆମର ସୌମ୍ୟା ବୋଲି ସେ ଅଛନ୍ତି, ତାର ସିଏ ତାର ଖଣ୍ଡିଆ ଖାବରା ହେଇଛି ସବୁ ହାତ ଗୋଡ଼ ଖଣ୍ଡିଆ ଖାବରା।
କ'ଣ ପାଇଁ ତାଙ୍କୁ ସେ ଛୁରା ମାଡ଼ ହେଲା ଅଭିଯୋଗ ଆସିଛି ବର୍ତ୍ତମାନ ପାଇଁ ଛୁରା ମାଡ଼?
ଏପର୍ଯ୍ୟନ୍ତ ତ ମୁଁ ଜାଣିନି। ଆମର କାମ ହେଉଛି ଯାହାର ଖଣ୍ଡିଆ ଖାବରା ହେଇଛି ତାର ଜଲ୍ଦି ଟ୍ରିଟମେଣ୍ଟ କରିବା, ନମ୍ବର 1। ଦ୍ୱିତୀୟ ହେଉଛି କୌଣସି ଗଣ୍ଡଗୋଳ ଆଗକୁ ନ ହଉ, ପୋଲିସ ପାଖକୁ ଜଲ୍ଦି ଜିନିଷଟା ଯାଉ। ସେଥିପାଇଁ ମୁଁ ଜାଣିବା ପରେ ସାଙ୍ଗେ ସାଙ୍ଗେ ଆମର ଯିଏ ଆଇଆଇସି ତାଙ୍କୁ ଫୋନ୍ କଲି ଏବଂ କହିଲି ଯେ ଆପଣଙ୍କ ସାହାଯ୍ୟ ଆମର ଦରକାର ଏବଂ ସେ ବି ଇନଷ୍ଟାଣ୍ଟଲି ଆମକୁ ଯାହା ରେସ୍ପଣ୍ଡ କରିବା କଥା କଲେ।
ତେବେ ଯୁବତୀଙ୍କୁ ଯୁବକ ଜଣକ ବହୁବାର ଅଶ୍ଳୀଳ ମେସେଜ ପଠାଇବା ସହ ବାରମ୍ବାର ହଇରାଣ କରୁଥିଲେ। ଯୁବତୀ ଜଣକ ସେବା ସଦନର ଅଧିକାରୀଙ୍କୁ ଏନେଇ ଜଣାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇନଥିଲା। ସେବା ସଦନର କର୍ତ୍ତୃପକ୍ଷ ତାଙ୍କ କଥା ଶୁଣିନଥିବା ସେ ଅଭିଯୋଗ କରିଛନ୍ତି। ନିଆଳିରୁ ରଶ୍ମିତା ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।